ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଗୋଟେ ଦେଶୀ ଷ୍ଟାଇଲ୍ ରୋଷେଇ କରିବା, ଯେଉଁଟା ହେଉଛି କି ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ। ତ ଚାଲନ୍ତୁ ଫାଷ୍ଟ ତା ପାଇଁ ମୁଁ କ'ଣ କ'ଣ ନେଇଛି। ଫାଷ୍ଟ ଗୋଟେ କଢ଼େଇ ନେଇଯାଇଛି ଆଉ କଢ଼େଇରେ ଟିକେ ଅଳ୍ପ ତେଲ ଦେଇଦେଇଛି। ତେଲରେ ଫାଷ୍ଟ ମୁଁ ଆଳୁ ଆଉ ସାରୁକୁ କାଟିକି ରଖିଥିଲି, ଟିକେ ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଛି। ତ ଆଳୁ ସାରୁକୁ ଫାଷ୍ଟ ଦେଇଦେବି, ତାକୁ ଅଳ୍ପ ଟିକେ ଭାଜିବି। ଭାଜିଲା ପରେ ତା ଦେହରେ ସାଙ୍ଗେ ସାଙ୍ଗେ ମୁଁ ଲୁଣ ଦେଇଦେବି। ଲୁଣ ପରେ ତା ଦେହରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଲା ପରେ ତାକୁ ମୁଁ 2ରୁ 3 ମିନିଟ୍ ଭଲ ଭାବରେ ଭାଜିଦେବି। ତ ହଳଦୀ ଲଙ୍କାଗୁଣ୍ଡ ମିଶିଲା ପରେ ସାଙ୍ଗେ ସାଙ୍ଗେ ମୁଁ ବାଇଗଣ ଆଉ ଛୁଇଁ ରଖିଥିଲି, ତାକୁ ଦେଇଦେବି। ବହୁତ ଇଜି ରେସିପି, ସାଙ୍ଗେ ସାଙ୍ଗେ ବନିଯିବ। ଆଉ ଏଇଟା ଘରେ ତ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ମୋର ଏଇଟା ପୁରା ଭାଜି ହେଇଯାଇଛି। ତାପରେ ମୁଁ ବାଟିକି ରଖିଥିଲି ଏଠି ସୋରିଷ, ଜିରା ଆଉ ରସୁଣ, ତିନିଟା ଜିନିଷ ମୁଁ ବାଟିକି ରଖିଥିଲି। ତ ସାଙ୍ଗେ ସାଙ୍ଗେ ତାକୁ ବି ଦେଇଦେଲି। ତାକୁ ଭଲ ଭାବରେ ମିଶାଇଲା ପରେ 10 ମିନିଟ୍ ଖଣ୍ଡେ ମୁଁ ତାକୁ ଛାଡ଼ିଦେବି। 10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେଲା ପରେ ତା ଦେହରେ ମୁଁ ଟମାଟୋ ବି ଦେଇଦେବି। ଟମାଟୋ ବି ଦେଇଦେଲି। ଟମାଟୋ ବି ଦେଖନ୍ତୁ ଭଲ ଭାବରେ ତାକୁ ହେଲା ପରେ ତାପରେ ହିଁ ମୁଁ ପାଣି ଦେଇଦେବି। ତ ଏଠି ମୋର ଟମାଟୋ ବି ହେଇସାରିଛି, ଏଥିରେ ମୁଁ ଏବେ ପାଣି ଦେଇଦେଲି। ତ ଆପଣଙ୍କୁ ଯେ କେତିକି ଝୋଳ ଦରକାର ଆପଣ ସେଇ ଅନୁସାରେ ପାଣି ଦେଇପାରିବେ। ତ ମୁଁ ପାଣି ଏଠି ଦେଇଦେଲି। ପାଣି ବି ଭଲ ଭାବରେ ମୁଁ 15 ମିନିଟ୍ ଖଣ୍ଡେ ଫୁଟେଇଦେବି, ତା ଦେହରେ ସବୁ ସିଝିଯିବ। ଏଠି ପାଣି ବି ଟିକେ ଫୁଟିଲା ପରେ ମୁଁ ବଢ଼ି ପକାଇଦେଲି। ବଢ଼ି ବି ପକାଇଦେଲା ପରେ ତା ଦେହରେ ଏବେ ସିଝିଲା ପରେ ମୁଁ ଏବେ ଛୁଙ୍କ ଦେଇଦେବି। ଛୁଙ୍କ ପାଇଁ ମୁଁ ଏଠି ନେଇଛି ତେଲ। ତେଲରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଇଛି। କାଟିକି ରଖିଥିଲି ପିଆଜ, ପିଆଜ ଦେଇଦେବି। ତ ମୁଁ ଏଠି କାଟିକି ରଖିଛି ପିଆଜ ଦେଇଦେଲି। ପିଆଜଟା ଦେଲା ପରେ ଡାଇରେକ୍ଟଲି ମୁଁ ତା ଦେହରେ ଛୁଙ୍କ ଦେଇଦେବି। ତ ମୋର ପରିବା ବି ସିଝିକି ରଖିଦେଇଛି, ଏଠି ଛୁଙ୍କ ପାଇଁ ବି ମୁଁ ରେଡ଼ି କରିଦେଇଛି। ତ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ ସୋରିଷ ବେସର ଦେଇକି ଛୁଇଁ ତରକାରୀ କଲେ, ଆଉ ତା ଦେହରେ ବଢ଼ି ଆଉ ଟମାଟୋ ଯଦି ବାଇଗଣ ପଡ଼ିଥାଏ ତ ଆହୁରି ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏଠି ମୁଁ ଛୁଙ୍କ ଦେଇଦେଲି। ଏଠି ମୋର ଛୁଙ୍କ ଦେଇଦେଲା ପରେ ଦେଖନ୍ତୁ ତରକାରୀ ମୋର ରେଡ଼ି ହେଇଯାଇଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର ବି କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ ବି କରିଦେବେ।